ଏହି କିଛି ଦିନ ପୂର୍ବରୁ ରାଉରକେଲା ବନ ବିଭାଗ ଚାଲାଣ ହେବାକୁ ଥିବା 82ଟି ଶୁଆ ଶାବକକୁ ଜବତ କରିବା ସହିତ 2 ଜଣ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ପୁଣି ଆଜି ଚାଲାଣ ହେବାକୁ ଥିବା 40ଟି ଶୁଆ ଶାବକକୁ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ଲାଠିକଟା ଥାନା ନୂଆଗାଁ ଅଞ୍ଚଳର ତାହିର ଆନସାରୀ, ଯାହାକି ଗତକାଲି କୌଣସି ସୂତ୍ରରୁ ଖବର ପାଇ ରାଉରକେଲା ବନ ବିଭାଗ ଏବଂ ଲାଠିକଟା ଫରେଷ୍ଟରଙ୍କ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ତାହିର ଆନସାରୀଙ୍କ ଘରୁ ଶୁଆଗୁଡ଼ିକୁ ଜବତ କରିଛନ୍ତି। ତେବେ ଏହି ଶୁଆ ଶାବକଗୁଡ଼ିକୁ ରାଉରକେଲା ବନାଞ୍ଚଳ ଓ ବଣାଇ ବନାଞ୍ଚଳରୁ ଧରି କଟକ, ଭୁବନେଶ୍ୱର ପରି ଓଡ଼ିଶାର ବିଭିନ୍ନ ସହରକୁ ଚାଲାଣ କରାଯାଉଥିଲା। ଏପରିକି ଶୁଆଗୁଡ଼ିକୁ 50ରୁ 60 ଟଙ୍କାରେ କିଣି 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟରେ ବଜାରରେ ବିକ୍ରି କରାଯାଉଛି। ତେବେ ରାଉରକେଲା ଅଞ୍ଚଳରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ବେଳେ କେବଳ ଶୁଆ ଚାଲାଣ କରୁଥିବା ବେପାରୀଙ୍କୁ ଗିରଫ କଲେ ଏହି ସମସ୍ୟାର ସମାଧାନ ହେବ ନାହିଁ, ବରଂ ଯେଉଁ ସ୍ଥାନୀୟ ବନବାସୀ ଲୋକମାନେ ଏହି ଶୁଆଗୁଡ଼ିକୁ ଗଛ କୁରଡ଼ରୁ ଧରି ଅଳ୍ପ କିଛି ଟଙ୍କାରେ ବେପାରୀମାନଙ୍କୁ ବିକ୍ରି କରୁଛନ୍ତି, ସେମାନଙ୍କୁ ବନ ବିଭାଗ ତରଫରୁ ସଚେତନ କରାଇବାର ଆବଶ୍ୟକତା ରହିଛି। ସେପଟେ ଯେଉଁମାନେ ଘରେ ଦେଶୀ ଶୁଆ ରଖୁଛନ୍ତି, ତାହା ମଧ୍ୟ ଆଇନଗତ ଅପରାଧ। ତେଣୁ ସେଥିପାଇଁ ମଧ୍ୟ ସମାନ ଦଣ୍ଡବିଧାନ ରହିଛି ବୋଲି ରାଉରକେଲା ଡିଏଫ୍ଓ କହିଛନ୍ତି।
ପଡ଼ିଲା ଯେ ଆଉ ଜଣେ ଆମର ତାହିର ଅନସାରୀ, ନୂଆ ଗାଁ, ଆମର ଲାଠିକଟା ଥାନା ଅଞ୍ଚଳର, ସିଏ ମଧ୍ୟ 40 ଗୋଟି ତା ନିଜ ଘରେ ରଖିଛି। ତ ତାକୁ ଆମେ କାଲି ଆପ୍ରେହେଣ୍ଡ କରିଥିଲୁ ଏବଂ କଲା ପରେ ଜଣାପଡ଼ିଲା ଯେ ଏଇଟା ସେଇ ଗ୍ୟାଙ୍ଗର ସିଏ ଇନଭଲ୍ଭ ଅଛି। ତ ଯେଉଁ ଦୁଇ ଜଣ ଆମର ଫେରାର ଅଛନ୍ତି, ସିଏ ତାଙ୍କୁ ଆଡ଼ଭାନ୍ସ ଦେଇଥିଲା ତାହିର ଅନସାରୀକୁ ପଇସା ଯେ ଲୋକାଲି ଯେଉଁ ଆମର ବିଭିନ୍ନ ମାର୍କେଟ ରହୁଛି କିମ୍ବା ଫରେଷ୍ଟେଡ଼ ଏରିଆ ରହୁଛି, ସେ ଏରିଆରୁ ସେ କଲେକ୍ସନ୍ କରିକି ତାଙ୍କୁ ସପ୍ଲାଇ କରିଥାନ୍ତା। ଯେହେତୁ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଇଏ ସପ୍ଲାଇ ଆଉ କରିପାରିଲା ନାହିଁ। ତ ଆମେ ତାଙ୍କୁ ଆପ୍ରେହେଣ୍ଡ କରିକି ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିବା ପାଇଁ ଚେଷ୍ଟା ଜାରି ରହିଛି। ବିଭିନ୍ନ ରେଟ୍ରେ, ସାଇଜ୍ ଅନୁଯାୟୀ ଏବଂ ବିଭିନ୍ନ ମାର୍କେଟକୁ ବେସ୍ କରିକି ସେମାନେ ବିକ୍ରି କରୁଛନ୍ତି। ଆମର ରାଉରକେଲା ଯେଉଁ ଫରେଷ୍ଟେଡ଼ ଏରିଆ ଅଛି, କିଛି ବଣେଇ ଅଞ୍ଚଳରୁ ମଧ୍ୟ ଆସୁଛି।
ଯେଉଁମାନେ ଶୁଆକୁ ତାଙ୍କଠାରୁ କିଣି ନେଇ ଘରେ ରଖୁଛନ୍ତି, ସେମାନଙ୍କ ପାଇଁ କ'ଣ ଦଣ୍ଡବିଧାନ?
ସେମ୍ ଦଣ୍ଡବିଧାନ। ଆପଣଙ୍କର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେଥିରେ କୌଣସି ବ୍ୟକ୍ତି ମାନେ ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ରଖିପାରିବେ ନାହିଁ। ଯଦି ରଖୁଛନ୍ତି, ଏହା ଆଇନ ବିରୋଧୀ।
ରଖିଦିଅ, ରଖିଦିଅ। ସେଟିଂଟା ଠିକ୍ ଅଛି। ଚାଲ ଚାଲ, ହେଲା।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।